ଘୋଡାହାଡ ଜଳସେଚନ ବିଭାଗ କେନାଲ କାମରେ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଥିବା ଅଭିଯୋଗ କରିଛନ୍ତି ଚାଷୀ। ସୂଚନା ପ୍ରକାରେ ଦିଗପହଣ୍ଡି ଅଞ୍ଚଳରେ 25,835 ହେକ୍ଟର ଜମି ଚାଷ ଜମି ରହିଛି। ସେଗୁଡ଼ିକରେ ଧାନ, ମକା, କପା, ପରିବା ଚାଷ ହେଉଥିବା ଜଣାପଡ଼ିଛି। ବର୍ତ୍ତମାନ ବର୍ଷାର ଅଭାବ ଯୋଗୁଁ ଦିଗପହଣ୍ଡି ଅଞ୍ଚଳରେ ଚାଷର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଘୋଡାହାଡ ଜଳସେଚନ ବିଭାଗର ବାହାଘର ବେଳେ ବାଇଗଣ ରୁଆ ନୀତି ଯୋଗୁଁ ଚାଷୀ ହଟହଟା ହେଉଥିବାର ଦେଖିବାକୁ ମିଳିଛି। ବର୍ଷାର ଅଭାବ ଯୋଗୁଁ ଧାନ ତଳି ପୋଡ଼ିଯିବା ଆଶଙ୍କା ନେଇ ଚାଷୀ ବାଲ୍ଟି ଯୋଗେ ପାଣି ନେଇ ତଳିରେ ପାଣି ପକାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ହେଉଛି ଦିଗପହଣ୍ଡି ବ୍ଲକ ମଦନ ମୋହନପୁର ଗ୍ରାମର ଘୋଡାହାଡ ମୁଖ୍ୟ କେନାଲ ଶାଖା କେନାଲ ଗୁଡ଼ିକ ମରାମତି ପାଇଁ ଟେଣ୍ଡର ହେଲେ ମଧ୍ୟ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀର ବିଲକୁ ପାଣି ଯାଉନି। ଚାଷ ଜମିକୁ କାହିଁକି ପାଣି ଛଡା ଯାଉନି? ଯନ୍ତ୍ରୀ ଓ ଠିକାଦାର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀକୁ ହଟହଟା ଦାୟୀ କିଏ? ବିଭାଗୀୟ କାର୍ଯ୍ୟ ଅନୁମୋଦନ ପରେ କେନାଲ ଗୁଡ଼ିକ ମରାମତି କରାଯାଉନି କାହିଁକି? ଏଭଳି କାର୍ଯ୍ୟ କଲେ ଜମି ଗୁଡ଼ିକରୁ ଧାନ ଆଦାୟ କରିବା ଦୂରର କଥା, ପାଳ ଟିକେ ମଧ୍ୟ ମିଳିବ ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଗଦାଧର ଶୁକ୍ଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।